ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏଥିପାଇଁ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଥିବାରୁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ସବୁଠି ଭଜନ କୀର୍ତ୍ତନ ସହିତ ଚାଲୁଛି ପ୍ରବଚନ। ତେବେ ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ପରେ ଚଉରା ମୂଳରେ କାର୍ତ୍ତିକ ବ୍ରତ ସହିତ ବାଲୁକା ପୂଜା କରିଥାନ୍ତି। ତେବେ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଥିବାରୁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ତୁଳସୀ ଚଉରା ଏବଂ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରାଯାଉଛି ରାଇ ଦାମୋଦର ପୂଜା। ଅଧିକ ଚର୍ଚ୍ଚା କରିବା, ପୁରୀକୁ ଯିବା, ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସକାଳର ସମୟ, ଶ୍ରୀକ୍ଷେତ୍ରର ପରିବେଶ କେମିତି ରହିଛି, ହବିଷ୍ୟାଳୀମାନେ କେମିତି ସେମାନଙ୍କର ପୂଜା ଆରାଧନା କରୁଛନ୍ତି?
ଅବିନାଶ, ଦେଖନ୍ତୁ, ଯେହେତୁ ମହାକାର୍ତ୍ତିକ ଚାଲିଛି, ତାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରୁ ଗୁଞ୍ଜରିତ ହେଉଛି ସେଇ ମହାକାର୍ତ୍ତିକର ଯେ ଯେଉଁ ମନ୍ତ୍ର ରହିଛି। ଏବଂ ଦେଖନ୍ତୁ, ଇଏ ହବିଷ୍ୟାଳୀ ମା ମାନେ ରହିଛନ୍ତି, କିଭଳି ଭାବରେ ସକାଳୁ ସକାଳୁ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଚଉରା ମୂଳେ ପୂଜା ଅର୍ଚ୍ଚନା କରାଯାଉଛି। ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି, ସେ ଯେଉଁ ପୂଜା ଅର୍ଚ୍ଚନାର ଦୃଶ୍ୟ ଟିକେ ଦେଖେଇବେ। ଦେଖନ୍ତୁ, ଚଉରା ରଖାଯାଇଛି, ମହାପ୍ରଭୁଙ୍କ ଫଟୋ ରଖାଯାଇଛି ଏବଂ ନାରିକେଳ ରଖାଯାଇଛି ଏବଂ କେମିତି ପୂଜା କରାଯାଉଛି। ନିହାତି ସକାଳୁ ସକାଳୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଆମେ କିଛି ହବିଷ୍ୟାଳୀ ମାଙ୍କର ପ୍ରତିକ୍ରିୟା ନେବା। ମା, କାର୍ତ୍ତିକ ମାସ ଚାଲିଛି, ମହାକାର୍ତ୍ତିକରେ ଏଠି ଆପଣମାନେ ବ୍ରତ କରୁଛନ୍ତି ଏବଂ ସକାଳୁ ସକାଳୁ ଉଠିଲେ ମନ ଭିତରେ ଗୋଟେ ମହାପ୍ରଭୁଙ୍କୁ ଡାକିବାର ଯେଉଁ ମନ ଭାବନାଟା ଆସେ, କେମିତି ଆସେ ସକାଳୁ?
ହଁ, ସକାଳୁ ଉଠିଲେ କେମିତି ଆଗ ଗାଧେଇବୁ, ନିତ୍ୟକର୍ମ ସାରିକି ଯିବୁ, ଠାକୁର ପୂଜା କରିବୁ, ଯିବୁ ମନ୍ଦିର, ଜଗନ୍ନାଥ ଦର୍ଶନ କରିବୁ। ଆଉ ଏହା ମନରେ ଆମର ଆକାଂକ୍ଷା କେମିତି ଠାକୁର।
କାର୍ତ୍ତିକ ମାସ ଆପଣ କରୁଛନ୍ତି ଏଇ ବୟସରେ ମଧ୍ୟ, ଯେଉଁ କାର୍ତ୍ତିକ ମାସ କଲେ ମହାପୁଣ୍ୟ ମିଳେ ବୋଲି କୁହାଯାଉଛି।
ହଁ, ମହାପୁଣ୍ୟ। ସେ ହରେ କୃଷ୍ଣ ହରେ ରାମ ଭଜନ କରିକିରି ଏସବୁ ପୂଜା ଅର୍ଘା କରିବା ପାଇଁ ସକାଳୁ ଉଠିକି।
ନିଶ୍ଚିତ ଭାବେ ଅବିନାଶ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ମା ମାନେ ବ୍ୟାକୁଳ ଅଛନ୍ତି। ତ ମା, କାର୍ତ୍ତିକ ମାସରେ ଆପଣ ସକାଳୁ ସକାଳୁ ଉଠିକି ପୋଖରୀରେ ଗାଧେଇବା, ଚଉରା ମୂଳେ ରାଇ ଦାମୋଦର ପୂଜା କରିବା, ଇଏ ଗୋଟେ ନିଆରା ଥାଏ ଏ ମାସଟା।
ଆମକୁ ବହୁତ ଖୁସି ଲାଗେ। କାର୍ତ୍ତିକ ମାସ ଆସିବାର ମାସେ ପୂର୍ବରୁ ଆମ ମନ ବହୁତ ଉତ୍ସାହ ଉଲ୍ଲକିତ ହୋଇ ଉଠେ।
ଯୋଉ ରାଇ ଦାମୋଦର ପୂଜାଟା କରାଯାଇଥାଏ, କ'ଣ ସେ ପୂଜାଟା?
ରାଇ ଦାମୋଦର ମାନେ ରାଇ ଆଉ କୃଷ୍ଣ। ନାଇଁ, ରାଧା ନୁହନ୍ତି, ସେ ରାହି, ସିଏ ପଣ୍ଡାଙ୍କର ଝିଅ। ସେ ଜଣେ ପଣ୍ଡାଙ୍କର ଝିଅ। ସିଏ କୃଷ୍ଣଙ୍କୁ କହିଥିଲେ ଯେ ତୁମେମାନେ ଆସିକିରି ମତେ କୃଷ୍ଣଙ୍କର।
ରାଇ ଦାମୋଦର ମଧ୍ୟ ଆମେ ଶୁଣୁଥିଲେ। ମା, ଆପଣମାନେ ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଇଏ ଯେଉଁ ପୂଜା, ମୁଗ, ଗଜା ମୁଗ, ଇଏ କ'ଣ ପୂଜା କରାଯାଇଥାଏ?
ରାଇ ଦାମୋଦରଙ୍କ ପାଇଁ ପୂଜା ହେଉଛି। ଆଉ ରାଇ ଦାମୋଦର।
ସକାଳୁ ଉଠିକି ଆପଣମାନେ କ'ଣ ନିତ୍ୟ
ଜଗନ୍ନାଥ ଆଉ ରାଇ ଦାମୋଦର, ସୂର୍ଯ୍ୟନାରାୟଣ ସମସ୍ତଙ୍କ ନାମରେ ପୂଜା ହେଉଛି। ଆଉ
ନିଶ୍ଚିତ ଅବିନାଶ, ଆମେ ଗୋଟେ ଯେଉଁ କାର୍ତ୍ତିକ ମାସର ଗୀତ ଶୁଣିବା, ଯେମିତି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମା, ଗୀତ କ'ଣ ରହିଛି? ରାଇ ଦାମୋଦର ଯେଉଁ ଗୀତ କ'ଣ ରହିଛି?
ଏଇ ବାଲୁକା ପୂଜା ଯୋଉ ଫାଷ୍ଟ ଲାଷ୍ଟ ଯାକେ।
ପାଦେ ଭଜ ବୃନ୍ଦାବନ ରାଧେ ରାଧେ।
ମା, କ'ଣ ରହିଛି କାର୍ତ୍ତିକ ମାସର ଗୀତ?
ତୁଳସୀ ବନ୍ଦନା ଗାଉଛୁ। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ ପ୍ରଭାତ ଉଠିଣ ତୁ ମୁଖ ଚାହିଁଣ, ସନ୍ଧ୍ୟାକାଳେ ସଞ୍ଜ ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସୀ ଦେବୀ, ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଚାଳନ୍ତି, ରୁକୁଣି ଲିପେ ଚଉରା। ମାଗୋ ତୁଳସୀ ଦେବୀ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ, ତୁଳସୀର ମାଉଳ ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳ।
ସେ ଅବିନାଶ, ଯେ କି କାର୍ତ୍ତିକ ମାସରେ ମୁଖ୍ୟତଃ ତୁଳସୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ରାଇ ଦାମୋଦର ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଭଳି ଆମେ ତୁଳସୀ ବନ୍ଦନା ଶୁଣୁଥିଲେ ଏବଂ ତାର ଭିତରେ ସମସ୍ତେ ଉତ୍ସାହର ସହିତ ପୂଜା ଅର୍ଚ୍ଚନା କରୁଥିଲେ।
ଠିକ ଅଛି, ଏକଦମ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ର ପୁରୀରେ।
ପୁଣ୍ୟ ଅର୍ଜନ କରିବେ।
ସୀମାଞ୍ଚଳ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ଏବଂ କିଭଳି ଭାବରେ ସେଠି ହବିଷ୍ୟାଳୀମାନେ ରାଇ ଦାମୋଦର ପୂଜା କରୁଛନ୍ତି ଆଉ ପବିତ୍ର ମାସକୁ ପାଳନ କରୁଛନ୍ତି।